ରାଧେ ରାଧେ। ମୁଁ ସତ୍ୟଭାମା ନାୟକ କହୁଛି ଭଞ୍ଜନଗର ଏରିଆରୁ। ମୁଁ ପ୍ରଥମେ ଏଞ୍ଜେଲ୍ ଥେରାପି ଫେସବୁକ୍ରୁ ଦେଖିଥିଲି। ଋଣ ସମସ୍ୟାରେ ବହୁତ ଚିନ୍ତାରେ ଥିଲି ଆଉ ସେଇଦିନ ଫେସବୁକ୍ରେ ଦେଖି ମୁଁ ରେଜିଷ୍ଟ୍ରେସନ୍ କରିଥିଲି, ଏ କ୍ଲାସ୍ରେ ଜଏନ୍ କରିଥିଲି ଆଉ କ୍ଲାସ୍ରେ ମୋତେ ବହୁତ ଖୁସି ଲାଗିଥିଲା। ମୁଁ କହିବି ଯେ ମୋ ଗୁରୁ ଭେଙ୍କଟ ସାର୍ ଯେଉଁ କଥା ଆମକୁ କହିଥିଲେ, ବହୁତ ଆନନ୍ଦମୟ ଲାଗିଥିଲା କି ଆମେ ସବୁବେଳେ କୁହନ୍ତି ନା କି ଚିନ୍ତାରେ ଅଛି ଆଉ ଋଣରେ ଅଛି, ଦୁଃଖରେ ଅଛି, ଏସବୁ ନା ଏନର୍ଜି ବହୁତ ଶରୀରକୁ ଦ୍ୱିଗୁଣା ବଢ଼େଇ ଦେଇଥାଏ। ଆଉ ଯଦି ଆମେ କହିବା ଯେ ସୁଖରେ ଅଛୁ, ଭଲରେ ଅଛୁ, ତ ଭଗବାନ ଆମକୁ ସୁଖ ହିଁ ଦିଅନ୍ତି। ତ ମୁଁ କହିବି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏନର୍ଜି ନିଅନ୍ତୁ ଆଉ ଏଇ ଏଞ୍ଜେଲ୍ ଥେରାପିରେ ଜଏନ୍ କରନ୍ତୁ। ଆପଣଙ୍କୁ ବି ବହୁତ ଖୁସି ଲାଗିବ। ଆଉ ଆପଣ ଏଇ ଏଞ୍ଜେଲ୍ ଥେରାପିରେ ଯେଉଁଦିନ ଜଏନ୍ କରିବେ ନା, ଆପଣଙ୍କୁ ଲାଗିବ ଯେ କିଛି ସମସ୍ୟା ନାହିଁ। ଭଗବାନ ତ କେବଳ ପରୀକ୍ଷା ଦେଖନ୍ତି। ସମସ୍ୟା ତ ଆସିଥାଏ, କିନ୍ତୁ ରାସ୍ତା ବି ବାହାରି ଯାଇଥାଏ। ଆଉ ଆଜି ଆମେ ସେହି ରାସ୍ତାରୁ ବାହାରିଛୁ। ବହୁତ ଖୁସି ଲାଗୁଛି କି ଏଇ ଏଞ୍ଜେଲ୍ ଥେରାପି ନା ବହୁତ ମାନେ କହି ହଉନି କି ମନରେ ଯେତେ ଖୁସି ଅଛି କି ଆମେ କେଉଁ ସମସ୍ୟାରେ ପଡ଼ିଥିଲୁ ଆଉ ଆଜି କେଉଁ ସମସ୍ୟାରେ ଅଛୁ। ଆଜି ମୋ ଭେଙ୍କଟ ସାର୍ଙ୍କୁ ଧନ୍ୟବାଦ ଦେବି କି ତାଙ୍କ ପାଇଁ ଆଜି ଆମେ ବହୁତ କିଛି ସମସ୍ୟାରୁ ରାସ୍ତା ପାଇଛୁ। ଆଉ ମୋର ଏଞ୍ଜେଲ୍ ମା ମାନଙ୍କୁ ବି ଧନ୍ୟବାଦ କି ଆମର ଭଗବାନଙ୍କର ଦୂତ ଭାବରେ ଗୁରୁଙ୍କର ଥ୍ରୋରୁ ଆମେ ତାଙ୍କୁ ପାଇଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।